ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ଆଜି ମୁଁ ଖେଳିବା ପାଇଁ ଯାଇନି, କାହିଁକିନା ଆଜି ଗୁରୁବାର, ଘର ପୋଛା ମରା ହେବ। ଆଉ ନା, ପୋଛା ମାରିବା ଦେଖିପାରିଲି ନା, ପୋଛା ମାରୁଥିଲି ବୋଲି। ଆଉ ତାପରେ ଏବେ ଠାକୁର ପୂଜା ବି ହେବ। ବାପା ଗାଧୋଇ ସାରିଲା ପରେ ମୁଁ ଗାଧେଇବି। ବବି ତାର ବାହାରିଲାଣି ଅଫିସ୍, ଆଉ ମୁଁ ଆଜି ଯିବାର ଅଛି ଲେଟ୍ ଅଫିସ୍କି। ଗୁଣ୍ଡୁର ହଗିସ୍ ପିନ୍ଧୁଛି ତା ମା ପାଖରେ।
ଚାଲ। ଚାଲ, ଖାଇବ ଚାଲ।
ନାସ୍ତା କରିବା ଏବେ ଆରମ୍ଭ ହେଇଗଲାଣି ଅଫିସ୍ ଯିବା ପାଇଁ। ରୁଟି ସାଙ୍ଗରେ ଭଜା, ତା ସାଙ୍ଗରେ ମିକ୍ସଚର୍ ବି ଏଇଠି ହେଉଛି। ଚାଲ ତ ଖାଇଦେବା ଜଲ୍ଦି। ମୋର ଇଣ୍ଟରଭ୍ୟୁ ଅଛି ଆଉ ମୁଁ ଆସିକିନି ପହଞ୍ଚି ଗଲିଣି। ଏଇ ଯେଉଁ ପଛରେ ଯେଉଁ ବିଲ୍ଡିଂ ଦେଖାହେଉନି, ଏଇ ବିଲ୍ଡିଂରେ ଅଛି ମୋର ଇଣ୍ଟରଭ୍ୟୁ। ଆଜି ଅଫିସ୍ ଟିକେ ଲେଟ୍ ଯିବି, ଇଣ୍ଟରଭ୍ୟୁ ସାରିକିନା ତାପରେ ଯିବି ଅଫିସ୍। ଚାଲନ୍ତୁ, ଅଫିସ୍ ଭିତରେ ପହଞ୍ଚେ। 12:30 ଆକ୍ଚୁଆଲି ଇଣ୍ଟରଭ୍ୟୁ ଅଛି, ଲେକିନ୍ ମୁଁ ଟିକେ ଜଲ୍ଦି ପଳେଇ ଯାଇଛି, ତ ସେଇଥିପାଇଁ ଯାଉନି ଭିତରକୁ। ଭୋକ କରିଥିଲା ଭାରି ଜୋର, ଖାଇଦେଲି, ବଢ଼ିଆ ଲାଗିଲା, ମଜା ଆସିଗଲା। ବାହାରିକି ଯାଉଛି ମୁଁ ଅଫିସକୁ। ତ ବାହାରି ସାରିଲିଣି। ଷ୍ଟେସନକୁ ଦେଖନ୍ତୁ, ଲାଇନ୍ ସବୁ ଲାଗିଛି ପୁରା ଏକାରି। ଟ୍ରେନ୍ କେତେବେଳେ ମିଳିବ କେଜାଣି। ଭୋକ କଲାଣି, ଘରକୁ ଯାଇକି ଜଲ୍ଦି ଖାଇବାର ଅଛି। ଆଗେ ଖାଇଦେବା, ଆଜି ଗୁରୁବାର ନିରାମିଷ। ଡାଲି ସାଙ୍ଗରେ ଆରେ ଇଏ କ'ଣ ଗୁଡ଼ ପଡ଼ିଛି ଆଚାରରେ ନା କ'ଣ? କାଲି ପାଇଁ ଅଣ୍ଡା ଅଛି କିନ୍ତୁ।
କାଲି କୋଉଠି ଅଣ୍ଡା ହବ? ଗୁରୁବାର କହିବା କଥା ନୁହେଁ। ଆଇଁଷ ଦିନ ମୋର ବହୁତ ଆଗ୍ରହ ହଉଛି ଖାଇବା ପାଇଁ।
ହଁ, ସତ କଥା ସମସ୍ତ।
ମୋର ନିରାମିଷ ଶାଗ ଟିକେ ତ ହେଇଗଲା ମୋର।
ହେଇଗଲା ତ କିଛି ବି ଖାଇଦବା, ନ ହେଲା ବେଳେ।
ମସଲା ବେଳେ ତ ନାହିଁ, କଣ ବାର ତୀର୍ଥ ମାନିବ ନା କଣ?
ମୁଁ ଗୁନୁ କେମିତି ଅନେଇଛନ୍ତି।
ସେଇ ଯୋଉ ବାଙ୍କଡ଼ା ମାଛ ଆଣିନଥିଲା?
ହଁ।
ହଁ, ତା ଫ୍ରାଏ ଭଲ ଲାଗୁଥିଲା।
ମୁଁ ଖାଇନି କେବେ।
ହଁ, ଭଲ ଲାଗୁଥିଲା। ବା ଆଣିଥିଲେ ଯୋଉ ଆମେ ଖାଇଥିଲୁ ନା।
ଡାଲି ଲାଗି ଯାଇଛି ବୋଧେ।
ମତେ ହବନି।
ଏଟା ତ ହବନି।
ନା।
ବେଶୀ ଖାଇଲା ବାଲା କଥା। ନହେଲେ ସେ ବାଜେଟ କରିଦିଅ। କାଲି କହିଲା ଚିକନ ମତେ, ମୁଁ ଏତେ ଖାଇବି, ସେତେ ଖାଇବି, ଖାଇକି ନଦେଲା।
ବାଇକି ଦେଖୁନାହାନ୍ତି।